ହୟଗୋ ବାବୁ କଲେକ୍ଟର ବାବୁ, ଏକ ଦୃଷ୍ଟିବାଧିତ ବ୍ୟକ୍ତିଙ୍କର କଣ୍ଠସ୍ୱର ଆପଣଙ୍କ କାନରେ ବାଜିଲେ ଆପଣଙ୍କ ମନ ବି ତରଳିଯିବ। ସେ ତ କଲେକ୍ଟର କେମିତି ସମ୍ଭାଳି ପାରିଥାନ୍ତେ? ଏ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର ଚୋରଦା ପଞ୍ଚାୟତର କଣ୍ଟାପାଲି ଗାଁର ସୁଦାମ ଦୀପ। ସୁଦାମ 3500 ଟଙ୍କା ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଭଙ୍ଗା ଦଦରା ଘରେ ଅତି କଷ୍ଟରେ ଜୀବନ ବିତାଉଛନ୍ତି ସେ। ଏବଂ ୟାକୁ ନେଇକି ଅଭିଯୋଗ କରିଥିଲେ କଲେକ୍ଟରଙ୍କୁ, ତା ପୁଣି ନିଜ ଗୀତ ମାଧ୍ୟମରେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିନିକା ବ୍ଲକ ଚରଦା ଗସ୍ତ ସମୟରେ ତାଙ୍କ ଆଗରେ ଘର ଖଣ୍ଡିଏ ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସେ।
କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର।
ଜିଲ୍ଲାପାଳ ମଧ୍ୟ ତତ୍କାଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ହା ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର। ହା ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର।
ହୟଗୋ ବାବୁ କଲେକ୍ଟର ବାବୁ ଗୀତ ସୁବର୍ଣ୍ଣପୁର କଲେକ୍ଟରଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସେ ତ୍ୱରିତ ଏ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ଆହ୍ୱାନ ନେଇଥିଲେ ଏବଂ ସେ ଆକ୍ସନ୍ ନେଇଥିଲେ।
କୁରିଆ ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ।
ଆକ୍ସନ୍ ନେବା ପରେ ଘର କଥା ବୁଝିଥିଲେ। ଆସନ୍ତୁ ଶୁଣିବା ତାଙ୍କର ସେ ଗୀତକୁ।
କେନ୍ତା ବିଚାର ତୁମେ କରୁରିଆ ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହା ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର। ହା ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର। ପୁରିଆ ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ। ହା ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର।
ଅଧିକ ଆଲୋଚନା ପାଇଁ ଆମ ସହିତ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଯୋଡ଼ି ହୋଇଛନ୍ତି।
ହା ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର।
ସତ୍ୟବାନ, ଏ ଗୀତ ଆମେ ଶୁଣିଲୁ, ଅତି ସୁନ୍ଦର ଲାଗୁଛି। କ'ଣ ରହିଛି ପୁରା ଘଟଣା, କ'ଣ ରହିଥିଲା, କଲେକ୍ଟର କେତେବେଳେ ଆସିଥିଲେ, ସେ ଟାଇମ୍ରେ କେମିତି ପୁରା ଘଟଣା କ'ଣ ରହିଥିଲା ସତ୍ୟବାନ?
ପୁରିଆ ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର,
ଦେଖନ୍ତୁ ଅଭିଷେକ, ଗତ 23/9ରେ ବିନିକା ବ୍ଲକ ଚର୍ଦା ଗ୍ରାମକୁ ଜିଲ୍ଲାପାଳ ଗସ୍ତ କରିଥିଲେ। ତେବେ ଗସ୍ତ ସମୟରେ ଗୋଟିଏ ଦୃଷ୍ଟିବାଧିତ ଲୋକ ଯିଏକି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଗୀତ ମାଧ୍ୟମରେ ଅଭିଯୋଗ କରିଥିଲେ, ହଇଗୋ କଲେକ୍ଟର ବାବୁ, ମୋତେ ଟିକେ ସାହାଯ୍ୟ କର ଏବଂ ଘର ମଧ୍ୟ ଖଣ୍ଡିଏ ଯୋଗାଇ ଦିଅ, ମୁଁ ଚାଉଳ ପାଉଛି, ଭତ୍ତା ପାଉଛି, ଘର ଖଣ୍ଡିଏ ଯୋଗାଇ ଦିଅ ବୋଲି ଅଭିଯୋଗ କରିଥିଲେ ଗୀତ ମାଧ୍ୟମରେ। ତେବେ ଜିଲ୍ଲାପାଳ ମଧ୍ୟ ଗୀତକୁ ଶୁଣି ମନମୁଗ୍ଧ ହେଇଥିଲେ ଏବଂ ଏତେ ସୁନ୍ଦର ଗୀତ ଜଣେ ବୋଲୁଛି ବୋଲି ସେ ନିଜେ ବହୁତ ଖୁସି ବ୍ୟକ୍ତ କରିଥିଲେ। ତେବେ ଜିଲ୍ଲାପାଳ ପଚାରିଥିଲେ, ତୁମେ କ'ଣ କ'ଣ ପାଉଛ? ମୁଁ ଚାଉଳ ପାଉଛି, ଭତ୍ତା ମଧ୍ୟ 3500 ଟଙ୍କା ପାଉଛି ଏବଂ କେବଳ ମୋର ଘର ଖଣ୍ଡିଏ ଦରକାର ଅଛି ହଜୁର ବୋଲି ସେ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଅନୁରୋଧ କରିଥିଲେ। ତ ଜିଲ୍ଲାପାଳ ସେହିଦିନ 23/9ରେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମର ଘର ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର କରିବି, ଅନ୍ତ୍ୟୋଦୟ ଯୋଜନାରେ ଘର କରିବି ବୋଲି। ଆଜି 12 ଦିନ ହେବ, ତୁରନ୍ତ ଘର ଯୋଗାଇ ଦେଲେ ଏବଂ ଜିଲ୍ଲାପାଳ ନିଜେ ୱାର୍କ ଅର୍ଡର ଧରି ଯାଇଥିଲେ, ସାଙ୍ଗରେ ଥିଲେ ବ୍ଲକ ଅଧିକାରୀ, ବିଡ଼ିଓ ମଧ୍ୟ ଥିଲେ, ପଞ୍ଚାୟତ ଅଧିକାରୀମାନେ ମଧ୍ୟ ଥିଲେ। ତେବେ ଦୃଷ୍ଟିବାଧିତ ସେଇ ବ୍ୟକ୍ତିଙ୍କୁ ଆଜି ଘର ଯୋଗାଇ ଦେଇଛନ୍ତି, ୱାର୍କ ଅର୍ଡର ଯୋଗାଇ ଦେଲେ। ତେବେ ଖୁସି ହେଇଗଲେ। ତେବେ ଖୁସି ହେଇ ଆଜି ପୁଣି ଗୀତ ଗାଇ ସ୍ୱାଗତ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଗୀତ ମାଧ୍ୟମରେ ପୁଣି ମୋର କଥା ଶୁଣିଲେ ଜିଲ୍ଲାପାଳ, ମୋର ଦୁଃଖ ଗଲା ବୋଲି ଜିଲ୍ଲାପାଳଙ୍କୁ ଗୀତ ମାଧ୍ୟମରେ ଆଜି ମଧ୍ୟ ସେ ଗୀତ ଗାଇଥିଲେ। ତେବେ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର କେମିତି ଘର ତିଆରି ହେବ ସେ ଦିଗରେ ପ୍ରଶାସନ ପୁରା ଯତ୍ନବାନ ଅଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି। ତେବେ ଏଠାରେ ଅଭିଷେକ, ଗୋଟିଏ ଦୃଷ୍ଟିବାଧିତ ଲୋକ, ସେ ଚାଉଳ ପାଉଥିଲା, ଭତ୍ତା ମଧ୍ୟ ପାଉଥିଲା, ଦୀର୍ଘ ସମୟ ଧରି ଅନେକ ଥର ପ୍ରଶାସନକୁ ଅଭିଯୋଗ।
ନିଶ୍ଚିତ ଭାବରେ ଆମେ ସତ୍ୟବାନ କହିପାରିବେ ସୁଦୀପଙ୍କର ସେ ଗୀତ ଭଲ ଲାଗିଥିଲା କଲେକ୍ଟରଙ୍କୁ ଏବଂ ସେ 3500 ଟଙ୍କା ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି, କିନ୍ତୁ ଘର ଯେଉଁ ନଥିଲା ତାଙ୍କ ପାଖରେ, ଏବେ ସେ କଥା ମଧ୍ୟ ଶୁଣିବେ କଲେକ୍ଟର।
ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କ ସବିଶେଷ ସୂଚନା ପାଇଁ।
ହା ଗୋ ବାବୁ ପ୍ରିୟା ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହା ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର। ହା ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର। ମୋର ଦୁଃଖ ଶୁଣଲେ ଥର ମୋର ହଜୁର, ମୋର ଦୁଃଖ ଶୁଣଲେ ଥର। ଆମର ଜିଲ୍ଲାପାଳ ସାହେବ ବାବୁ କଲେକ୍ଟର, ଆମର ଜିଲ୍ଲାପାଳ ସାହେବ ବାବୁ କଲେକ୍ଟର।
ମୋର୍ ଦୁଃଖ ଶୁଣିଲେ ଏଥର, ଦେଲେ ମତେ ଉଆର କର ମୋର୍ ବାବୁ ଗୋ, ଦେଲେ ମତେ ଉଆର କର, ଦେଲେ ମତେ ଉଆର କର ବାବୁ କଲେକ୍ଟର, ଦେଲେ ମତେ ଉଆର କର।